ଆଜ୍ଞା, ମନ୍ମଥ ରାଉତଙ୍କର ଗୋଟେ ଝିଅ ସହିତ କିଭଳି ଭାବରେ ଅଶ୍ଳୀଳ ଇଙ୍ଗିତ ଏବଂ ସେ ନିଜେ ସେ ଅଡ଼ିଓରେ ମାନିଛନ୍ତି, ସେ ଅଡ଼ିଓଟା ଆଉ ଗୋଟେ ଦିନ ପରେ ଆମେ ଭାଇରାଲ କରିବୁ।
ଆଜ୍ଞା, ଆପଣଙ୍କ ପାଖରେ
ଆଜ୍ଞା, ସୁରବାବୁ କହିଲେ ଯେ ମୁଁ ଟଙ୍କିକିଆ, ଦିଟଙ୍କିଆ, ଚାରିଣିକିଆ, କଣିକିଆ ଥିଲେ ବି ମୁଁ ଆପଣଙ୍କ ମାଧ୍ୟମରେ ସୁରବାବୁଙ୍କୁ ଜଣେଇ ଦେଉଛି, ସେଗୁଡ଼ା ଆଜିକାଲି ଆଉ ଚଳୁନି।
ଆପଣ ଥିଲେ ବି।
ଏବେ ଗାନ୍ଧୀ ନୋଟ୍ ଚାଲିଛି, 500 ଟଙ୍କିଆ। 2000 ଟଙ୍କିଆ ମୋଦି ବନ୍ଦ କରିଦେଲା, 500 ଟଙ୍କିଆ ନୋଟ୍ ଚାଲିଛି। ଆଉ ସେ ଟଙ୍କିକିଆ ଚାରିଣିକିଆ ଯୁଗ ସରିଗଲାଣି। ଆଉ ସୁରବାବୁ, ଆପଣ ଯେଉଁ ମହାଦୁର୍ନୀତି କରିଛନ୍ତି 2019ରୁ 2024 ଭିତରେ ଜଟଣୀକି ପାଇପ୍ ପାଣି ଯୋଗାଇବା ନାଁରେ, ସେ ଦୁର୍ନୀତିର RTI ତଥ୍ୟ ମଧ୍ୟ ହସ୍ତାନ୍ତରିତ ହୋଇଗଲାଣି। ତାର ମଧ୍ୟ ପୋଲ୍ ଖୋଲିବୁ। ଆଉ ସୁରବାବୁଙ୍କୁ ଏଇ ବୟସରେ ଝାରପଡ଼ା, ଅତି କମ୍ରେ ଝାରପଡ଼ା ଦେଖେଇବୁ। ଏଇଟା ପୁରା ସଂକଳ୍ପ ନେଇଛୁ ପୁରା। ସୁରବାବୁଙ୍କ ପୁଅ ଯଦି ଜିତିବ, ତାହେଲେ ଆପଣ ଭାବି ନିଅନ୍ତୁ ଆଉ ଥରେ ସେଇ ଧୃତରାଷ୍ଟ୍ର, ସେଇ କୌରବ ରାଜ ଆରମ୍ଭ ହେଇଯିବ। ବୁଝିପାରିଲେ ନାଇଁ? ଆଉ ଆପଣମାନେ ମନେ ରଖିଦିଅନ୍ତୁ, ଯେତେବେଳେ କୌଣସି ନାରୀର କେଶକୁ ଝିକାଯାଏ, କୌଣସି ନାରୀକି ନିର୍ଯାତନା ଦିଆଯାଏ, କୌଣସି ନାରୀକି ମାନେ ବି ଶାରୀରିକ, ମାନସିକ ଏବଂ ବିଭିନ୍ନ ପ୍ରକାର ଟର୍ଚର କରାଯାଏ, ସେତେବେଳେ କୌଣସି ନା କୌଣସି ଗୋଟେ ଯୁଦ୍ଧର ଆହ୍ୱାନ ଆସେ। ଆଉ ଏଇଟା ଭାବି ନିଅନ୍ତୁ ସୁରବାବୁ, ମନ୍ମଥ ବାବୁ ମଧ୍ୟ, ଏଇଟା ଗୋଟେ ଯୁଦ୍ଧର ଆହ୍ୱାନ ଦେଇ ଆସିଛି ଆପଣଙ୍କ ପାଖକୁ। ଆଉ ଏଇ ଯୁଦ୍ଧରେ ଆପଣ ପରାଜୟ ନିଶ୍ଚିତ ହେବେ। ଆଉ ମନ୍ମଥ ବାବୁ ଯେଉଁ କହୁଛନ୍ତି ଉଡ଼ିକି ଆସୁଛି, ତାଙ୍କ ପୋଜିସନ୍ ଆଜ୍ଞା ଚତୁର୍ଥ ପଞ୍ଚମକୁ ଗଲାଣି। ବାପା ପୁଅ ବିଳି ବିଳି ହେଲେଣି। ନବୀନ ବାବୁ ସେଥିପାଇଁ ତାକୁ ରୋଡ଼ ଶୋରୁ ରାସ୍ତାରୁ ମଝିରେ ଗାଡ଼ିରୁ ଓହ୍ଲେଇ ଦେଲେ, କାରଣ ନବୀନ ବାବୁଙ୍କ ପାଖରେ ଆଉ ବିଶେଷ କରି ଇଣ୍ଟେଲିଜେନ୍ସ ବାଲା ପାଖରେ ଖବର ନଥିଲା ଯେ ସେ ଜଣେ ନାରୀ ନିର୍ଯାତନାକାରୀ ଆଉ କୋର୍ଟର ଆଦେଶକୁ ଅବମାନନାକାରୀ ବୋଲି।
ଆପଣ କ'ଣ କହୁଛନ୍ତି, ସେ ହାରିଯିବେ?
ଆଉ କ'ଣ ଜିତିବେ? ଆରଥରକ ବା ସେଇ ସୁର ରାଉତରାୟ ସେଟିଂ କରିକିରି ବିଜେପିକି ଜିତେଇଥିଲେ। ଅପରାଜିତା ଷଡ଼ଙ୍ଗୀ 70,000 ଭୋଟ ପାଇଥିଲେ। ଯେଉଁଠି ତାଙ୍କ କ୍ୟାଣ୍ଡିଡେଟ୍ 4-5 ହଜାର ଭୋଟ ପାଉଛି ବିଜେପିର, MP candidate କେମିତି 70,000 ଭୋଟ ପାଇଲା? ତାମାନେ ଏଠିରେ ସୁର ରାଉତରାୟଙ୍କର ଏଠିରେ ପ୍ରଚ୍ଛନ୍ନ ହାତ ଥିଲା। ଆଉ ବାପା ଜଣେ ମ୍ୟାଚ୍ ଫିକ୍ସର, ଆଉ ପୁଅ କ'ଣ ମ୍ୟାଚ୍ ଫିକ୍ସିଂ ପାଇଁ ଛିଡ଼ା ହେଇଛି ନା ଆଉ?
ସୁରବାବୁ ଏବେ ମୁଁ କଂଗ୍ରେସରେ ଅଛି,
ଆଜ୍ଞା, ଆପଣମାନେ ଓଡ଼ିଆରେ ଗୋଟେ କଥା କୁହନ୍ତିନି, ଗାଲୁଆଙ୍କ ମୁହଁରେ ଛାଇ ପଡ଼ିଲେ କୁହନ୍ତି ବଥ ଉଠିଛି ବୋଲି। ଆଉ ତାଠୁ ଆଉ ବଡ଼ ଉଦାହରଣ କ'ଣ ଦେବି? ତାମାନେ କ'ଣ ପରୋକ୍ଷରେ ଧମକ ଦେଇଛନ୍ତି? ଆଉ ଯଦି ପରୋକ୍ଷରେ ଧମକ ଦେଇଛନ୍ତି, ତାହେଲେ ସେ ବାଇଟ୍କୁ ଇଲେକ୍ସନ୍ କମିଶନଙ୍କ ଆଖିରେ ଦେଖିପାରୁନି? ଇଲେକ୍ସନ୍ ଅବଜର୍ଭର ଦେଖିପାରୁନାହାନ୍ତି? ରାସ୍ତା କଡ଼ରେ ଯିଏ ଯାଉଥିବା ଗରିବ ଟଲିବାଲାଠୁ ଆରମ୍ଭ କରି ସ୍କୁଟିବାଲା ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଚେକ୍ କରୁଛନ୍ତି। ଏଗୁଡ଼ା କ'ଣ ତାଙ୍କ ଆଖିରେ ପଶୁନି? ଆପଣମାନେ ଜାଣନ୍ତୁ, ଏଠି ବିଜେପି ବିଜେଡ଼ି ଏକ ଏକ, ଏମାନେ ମିଶିକିରି ଏଠି ସରକାରୀ ନିର୍ବାଚନ ଲଢ଼ୁଛନ୍ତି। ଆଜ୍ଞା, ମନ୍ମଥ ରାଉତଙ୍କର ଗୋଟେ ଝିଅ ସହିତ କିଭଳି ଭାବରେ ଅଶ୍ଳୀଳ ଇଙ୍ଗିତ ଏବଂ ସେ ନିଜେ ସେ ଅଡ଼ିଓରେ ମାନିଛନ୍ତି, ସେ ଅଡ଼ିଓଟା ଆଉ ଗୋଟେ ଦିନ ପରେ ଆମେ ଭାଇରାଲ କରିବୁ।
ଆଜ୍ଞା, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ନିଶ୍ଚିତ, ସେ ଅଡ଼ିଓ କ୍ଲିପ୍ ଦେବୁ ଆପଣମାନଙ୍କୁ।
ତାହେଲେ ଏବେ ଦେବାର ଅସୁବିଧା କ'ଣ?
ଏବେ ଦେବୁ, ଆମ ପାର୍ଟି ଡିସିସନ୍ ଅଛି। ପାର୍ଟିର ଆମର ହାଇକମାଣ୍ଡ ଅଛନ୍ତି, ତାଙ୍କମାନଙ୍କଠୁ ନିର୍ଦ୍ଦେଶ ପାଇଲା ପରେ ଆମେ ଦେବୁ।
ଅଡ଼ିଓରେ ମନ୍ମଥ ରାଉତ ଅଛନ୍ତି, ଆପଣ କେମିତି କହିପାରିବେ?
ତାଙ୍କ ଭଏସ୍ ଅଛି। ଆମେ ଅଡ଼ିଓଟା ଯେତେବେଳେ ରିଲିଜ୍ କରିବୁ, ସେ ଦେଖିଦିଅନ୍ତୁ ନା। ଆଉ ପୋଲିସ ନାହିଁ କି? ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ହଉ, ଫରେନ୍ସିକ୍ ଲ୍ୟାବ୍ରେ ସେ ଅଡ଼ିଓଟା ତାଙ୍କ ଭଏସ୍ ଟେଷ୍ଟ ହଉ, ସେଟା ତାଙ୍କର ନା କାହାର ଆମେ ଜାଣିଦେବୁ।
ତାହେଲେ କ'ଣ ବଦନାମ କରିବା ପାଇଁ ସବୁ ପ୍ଲାନ୍ କରାଯାଉଛି?
ନା, ମନ୍ମଥ ରାଉତରାୟ ଜଣେ ନିଜେ ବଦନାମ ଚରିତ୍ରର ଲୋକ, ତାଙ୍କୁ କ'ଣ ଆମେ ବଦନାମ କରିବୁ? ବଦନାମ ମନ୍ମଥ ରାଉତଙ୍କୁ ଦେଖିଲେ ବଦନାମ ଦୂରେଇକି ପଳାଏ।
ନ୍ୟାସନାଲ ପାଇଲଟ ତାଙ୍କୁ ଏଭଳିଆ
ଆଜ୍ଞା, ସେ ନ୍ୟାସନାଲ୍ ପାଇଲଟ ନୁହନ୍ତି। ଯେମିତି ଟ୍ରକ୍ ଡ୍ରାଇଭର, ଅଟୋ ଡ୍ରାଇଭର ସେ ଭଳିଆ ସିଏ ମଧ୍ୟ ଗୋଟିଏ ସରକାରୀ ମାନେ ଉଡ଼ାଜାହାଜର ପାଇଲଟ। ସେ ନ୍ୟାସନାଲ୍ ପାଇଲଟ ନୁହନ୍ତି। ସିଏ ଯେମିତି ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ଭଳିଆ ସିଏ ଉଡ଼ାଜାହାଜର ଜଣେ ଡ୍ରାଇଭର। ସେ କୌଣସି ସୈନିକମାନଙ୍କର ମାନେ ଫ୍ଲାଇଟ୍ ଚଲାଉନଥିଲେ।
ପୂର୍ବରୁ ଯାହା ବି ମନ୍ମଥ ରାଉତ ନାଁରେ ଆପଣ ଅଭିଯୋଗ ଆଣିଥିଲେ ଯେ ସେ ବହୁତ କେଳେଙ୍କାରୀ ସହିତ ସାମିଲ ଅଛନ୍ତି କି ଅର୍ଚ୍ଚନା ନାଗ ସହିତ ସାମିଲ ଅଛନ୍ତି କି ତାଙ୍କ ଡିଭୋର୍ସ କେସ୍ ଚାଲିଛି, ସେସବୁ।
ପ୍ରମାଣ ଆଜ୍ଞା ଆପଣଙ୍କ ପାଖରେ ଅଛି?
ସମ୍ପୂର୍ଣ୍ଣ ଭାବରେ ଅଛି। ଯେଉଁଦିନ ମୁଁ ଆପଣମାନଙ୍କ ଜରିଆରେ ମନ୍ମଥ ବାବୁ ଏବଂ ସୁରବାବୁଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଯାଇକି ମୋ ନାଁରେ ଡିଫାମେସନ୍ ସୁଟ୍ ଫାଇଲ୍ କରନ୍ତୁ। ମୁଁ ସବୁତକ ପ୍ରମାଣ କୋର୍ଟକୁ ଦେବି। ଖାଲି ସୁର ମାନେ ମନ୍ମଥର ଦେବିନି, ସୁରବାବୁଙ୍କର କୋଣାର୍କରେ ଘଟିଥିବା ହତ୍ୟାକାଣ୍ଡର ପ୍ରମାଣ ମଧ୍ୟ କୋର୍ଟକୁ ଦେବି।
କ'ଣ ଆଜ୍ଞା ହତ୍ୟା ଘଟଣା?
ସେଇଟା ହେଇଛି, ଆପଣମାନେ ସେଇଟା ସମ୍ପୂର୍ଣ୍ଣ ତଥ୍ୟ କହିପାରୁନି ମୁଁ ଏଇନା।
କୋଉଠି?
କିନ୍ତୁ ତାଙ୍କ କୋଣାର୍କରେ ଗୋଟେ ସ୍ତ୍ରୀକି ଗାଡ଼ି ଚଢ଼େଇ ମାରିଥିଲେ, ତାର ତ ଏଫଆଇଆର୍ କପି ମଧ୍ୟ ଅଛି, ତାକୁ ମଧ୍ୟ ଦିଆଯିବ।
ଆଜି କାହିଁ ଚୁପ୍ ଅଛନ୍ତି?
ଚୁପ୍ ଆଜି ପର୍ଯ୍ୟନ୍ତ ନଥିଲୁ, ଚୁପ୍ ହେଲୁ ବାଧ୍ୟ ହେବାକୁ କହିବାକୁ। ଆମେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକି ଏ ଲଢ଼େଇ ଭିତରେ ସାମିଲ କରିବାକୁ ଚାହୁଁନଥିଲୁ। ଯେହେତୁ ସୁର ରାଉତରାୟ କହିଲେ ଯେ ଆମେ ଟଙ୍କିକିଆ, ଚାରିଣିକିଆ, କଣିକିଆ ଲୋକ, ଏ କଣିକିଆ ଲୋକ କ'ଣ କରେ ତାକୁ ଦେଖାଇବା ପାଇଁ ଆମେ ବାହାର କରିବୁ।